ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି ଶୁକ୍ରବାର, ତ ମୁଁ ଏବେ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ତ ମୁଁ ଆଜି ଆପଣଙ୍କମାନଙ୍କ ସହିତ ମୁଁ ଡେଲିର ରୁଟିନ୍ ସେୟାର କରିବି। ତ ଆଗକୁ ଚାଲନ୍ତୁ ଦେଖିବା। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ହୋମମେଡ଼୍ ଘି କେମିତି, ରେସିପି କେମିତି ବନା ହୁଏ। ତ ମୁଁ ଦହି ଆଉ ସର ସବୁ ପକେଇଥିଲି। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କେମିତି ଇଜିଲି ଘରେ ଘିଅ ହେଇପାରୁଛି। ତ ଦେଖିବେ ଆଗକୁ। ଆମର ଆଜି ବ୍ରେକଫାଷ୍ଟ ରେଡ଼ି ହେଇଯାଇଛି। ମୁଁ ଧ୍ରୁବର ବନେଇଛି ବ୍ରେଡ଼୍ ଆଉ ଜାମ୍, ତାକୁ ଭଲ ଲାଗେ। ଆଉ ଏଇଟା କିଛି ଅଣ୍ଡା ବଏଲ୍ଡ ଏଗ୍ ଅଛି। ଆଉ ଏଇଟା ହେଲା ସ୍ୱାଧୀନଙ୍କ ପାଇଁ ବାଢ଼ିକି ରଖିଛି ମ୍ୟାଗି, ଅଣ୍ଡା ଅମଲେଟ୍ ଆଉ ଜୁସ୍। ତ ବାଢ଼ିକି ରଖିଦେଇଛି, ସେମାନେ ଆସିଲେ ବ୍ରେକଫାଷ୍ଟ କରିବେ। ଭଲ ସେଇ ଜୁସ୍ ଭଲ ନୁହଁ ନା, ଖାଲି ମିଠା ପିଇବୁ।
କଷା କଷା ଲାଗୁଛି ତ।
ପୋମୋଗ୍ରାନେଟ୍ ତ ଭଲ ଲାଗୁନି ବାପାଙ୍କୁ।
ଚାଲ।
ତମର ଆଜି ପସନ୍ଦିଦା ଦି ଜଣଙ୍କର ବ୍ରେକଫାଷ୍ଟ ନା? ଅଣ୍ଡା ପ୍ରିୟ ଦି ଜଣ ବାପ ପୁଅ।
ଧ୍ରୁବର।
ଧ୍ରୁବ, ଭଲ ଲାଗୁଛି?
ବ୍ରେଡ୍ ଆଉ ଅଣ୍ଡା ସିଝା।
ଭଲ ଲାଗୁନି? ଦେ ମୁଁ ଖାଇଦେବି, ଦେ ମୁଁ ଖାଇଦେବି, ଦେ ତମେ ନେଇଯାଅ, ତାକୁ ଭଲ ଲାଗୁନି।
ନାଇରେ ବଢ଼ିଆ।
ମୁଁ ବ୍ରେକଫାଷ୍ଟ ଆଉ ଟିକେ ସମୟ ପରେ କରିବି। ଦେଇଦେଇଛି ଖାଇବା ପାଇଁ।
ବହୁତ ବଢ଼ିଆ ହେଇଛି।
ଆଚ୍ଛା ଧ୍ରୁବ, ଭଲ ଲାଗୁଛି ଅଣ୍ଡା? ଅଣ୍ଡା ଭଲ ଲାଗୁଛି?
ଏମିତି ହେଉଛି ମ୍ୟାଗି ଆଳୁ ସ୍ପେଶାଲ। ସେ ଆଳୁ ପକେଇ ବଢ଼ିଆ ମ୍ୟାଗି କରେ। ମୁଁ ତ ଅଣ୍ଡା ଲୋଭି, ମୋତେ ଅଣ୍ଡା ଖାଇବାକୁ ଭଲ ଲାଗେ।
ମୋର ଶୁକ୍ରବାର ସାଧା, ତ ମୁଁ ଖାଲି ମ୍ୟାଗି ଖାଇବି। ଏମାନେ ଦୁଇ ଜଣ ଖାଇବେ, ଅଣ୍ଡା ଖାଉଛନ୍ତି। ଆଉ ହଉ, ଅଣ୍ଡା ତରକାରୀ ମୋର ସରିଯାଇଛି। ଏବେ ମୁଁ ଏଇଟା କରୁଛି ବାଇଗଣ ଆଉ ପୋଟଳ ମସଲା ଦେଇକି ଭଜା କରୁଛି। ମସଲାଟା ଆଗରୁ କଷେଇକି ରଖିଦେଇଥିଲି। ତା ଭିତରେ ଅଣ୍ଡା ଦୁଇଟା ଖାଲି ସ୍ୱାଧୀନଙ୍କ ପାଇଁ, ଧ୍ରୁବର ରାଗ ପକାଇବା ପୂର୍ବରୁ କାଢ଼ି ଦେଇଥିଲି। ହେଲା ମୋର ସେ ଯେଉଁ ସର ମୁଁ ସବୁ ପକେଇକି ରଖିଥିଲି କିଛି ଦିନ ହେଲା, ସେଇଟା ସେଥିରେ ଦହି ଟିକେ ପଡ଼ିଛି। ଦହି ପଡ଼ିଛି, ସେଇଟା ବସିଯାଇଛି। ସେଥିରେ ଏଇଟା ଥଣ୍ଡା କରିକି ଏବେ ଆମେ ତାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିବା, ତାର ଲହୁଣୀ ବାହାର କରିବା। ମୁଁ ଏବେ ବଡ଼ ଗ୍ରାଇଣ୍ଡର ଇଏଟା ନେଇଯାଇଛି, ଏଥିରେ କିଛି ଆଇସ୍ କ୍ୟୁବ୍ସ ନେଇଛି। ତାପରେ ରହ, ଦଉଛି ଦଉଛି। ତାପରେ ଏଇଟା ମୋର ଯେଉଁ ରଖିଥିଲି ମୁଁ ସେଇଟା ଆଡ଼୍ କରିଦେବି। ଏଇଟା ଲହୁଣୀଟା ମୁଁ କାଢ଼ିକି ରଖିଛି। ଲହୁଣୀଟାକୁ ଏବେ ଗ୍ୟାସ୍ରେ ବସା ହେବ, ତାପରେ ସେଥିରୁ ଘିଅ ବାହାରିବ। ଘିଅ ଯେଉଁ ଘିଅଟା ବାହାରିଛି, ଏଇଟା ଛାଣିକି ରଖାହେବ। ସେମିତି ଡାଇରେକ୍ଟ ରଖିବେନି, ସେ ଗୁଣ୍ଡ ଗୁଡ଼ା ଥିବ, ମିଶିଯିବ। ତ ଯାଉଛି ଘିଅଟା ଛାଣିକି ରଖିଦେବି। ଏ ବାହାରିଛି ମୋର ଘିଅ। ଆମେ ଏବେ ଘରୁ ବାହାରିକି ଯାଉଛୁ।
ଆଜି ବର୍ଷା ହଉଛି।
ବର୍ଷା ହଉଛି, ପାଗଟା ବଢିଆ ଅଛି।
ବର୍ଷା ମୁଡରେ ଆମେ କୋଉଠି ଗୋଟେ ବାହାରୁ ଯାଇ ଖାଇବା ବୋଲି ଭାବିଛୁ। ଏପର୍ଯ୍ୟନ୍ତ ଡିସାଇଡ୍ କରିନୁ କୋଉଠି ଖାଇବା।
କୋଉ ଜାଗା ସେଟା ସରପ୍ରାଇଜ।
ସରପ୍ରାଇଜ ଆମ ପାଇଁ ବି, ଆପଣମାନଙ୍କ ପାଇଁ ବି। ଆମେ ବି ଜାଣିନୁ କୋଉଠି ଖାଇବୁ।
ନିଜେ ଡିସାଇଡ୍ କରିନୁ, ଖାଲି ଘରୁ ବାହାରିକି ଆସିଛୁ। ଧ୍ରୁବ, କୋଉଠି ଖାଇବା? କୋଉଠି ଖାଇବା? ଆଇସ୍କ୍ରିମ୍। ଧ୍ରୁବର ଖାଲି ଆଇସ୍କ୍ରିମ୍। ତାର ଆଇସ୍କ୍ରିମ୍ ହେଲେ ତାର ଡିନର ଦରକାର ନାହିଁ। ତାର ଡିନର କରିବା ପାଇଁ ଆମେ ବାହାରକୁ ଯାଉଛୁ। ଚାଲ ଦେଖିବା କୁଆଡ଼େ ଯାଉଛୁ। ଏବେ ଆମେ ଆସିଛୁ। ଖୋଲା ହବନି ଯେତେ ଯାଏ ମୁଁ ନ କରିଛି। ଦେବୀକୁ ଆମେ ତିନି ଜଣ ଖାଇବାକୁ ଯିବୁ। କୁଆଡ଼େ ଗଲୁ? ଖାଇବାକୁ ଯିବୁ। କୋଉଠିକି ଯିବୁ? ଦେବୀ ଆଜି ଟ୍ରିଟ୍ ଦଉଛି ମେଫେୟାରରେ। କହିଥିଲି ତ ଦବୁ।
Edit ବି ହବନି, delete ବି ହବନି।
ଏମିତି କହିଦେଲେ ଦବାକୁ ବାଧ୍ୟ ହେଇଯିବ ଜଣେ।
ଇଏ
ଆମେ କୁଆଡ଼େ ଯିବା?
ଆମେ କୋଉଠି ଯିବା ଦେଖିବା, ଦେବୀ ଯୋଉଠି କହିବ ସେଠି ଯିବା।
ଭଲ ଜାଗା ଚାଲୁନା, ବ୍ଲିଙ୍ଗ ଇଟ୍
ହଁ। କଣ କହୁଥିଲୁ ମାମୁକୁ?
Chef's Kitchen, Food Factory, Food Express, Domino's Pizza.
ଏବେ ଆମର ରେଷ୍ଟୁରାଣ୍ଟ ଡିସାଇଡ୍ ହେଇଗଲା। ଆମେ ଯିବୁ ଆଙ୍ଗନ
ରୁଫଟପ୍।
ରୁଫଟପ୍, ସେଟା ହେଲା ପଟିଆରେ। ଆମେ ଆସିଗଲୁ, ଏବେ ଆଙ୍ଗନ ପାଖରେ ପହଞ୍ଚିଗଲୁ।
ହଁ।
ଚାଲ ଚାଲ, ସାଙ୍ଗରେ ଯିବା। ହଁ, ଫୋର୍ଥ ଫ୍ଲୋର୍ ତ। ଚାଲ।
ଧ୍ରୁବ, କ'ଣ ଦେଖୁଛୁ? ଧ୍ରୁବ, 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 କ'ଣ କରୁଛୁ? କ'ଣ ଖାଇବୁ? ଫିସ୍। ଧ୍ରୁବ ବହୁତ ହଇରାଣ କଲା ଦୌଡ଼ା ଦୌଡ଼ି କରିକି, ସେଥିପାଇଁ ଆମେ ଆସିକି ପୁରା ବସିକି ଆଗେ ଅର୍ଡ଼ର ଦେଇଦେଲୁ। ନହେଲେ ମୁଁ ଭାବିଥିଲି ଟିକେ ଫଟୋ ଫଟୋ ଉଠେଇବି ବୋଲି। ଗୋଟେ ଫୋନ୍ ତାକୁ ଦେଇଛି, ସେ ଚୁପଚାପ ବସିଛି।
ଆମେ ଏବେ ବସିଛୁ ଅର୍ଡ଼ର ଦେଇକି ଖାଇବା ପାଇଁ ୱେଟ୍ କରିଛୁ। ଆଉ ଆମର ଆଜି ନନଭେଜ୍, ମିକିର ଭେଜ୍। କ'ଣ ହେଲା?
ଧ୍ରୁବର ଭେଜ୍ ନନଭେଜ୍।
କ'ଣ ଭେଜ୍ ଆଉ ମିକ୍ସ।
ନନଭେଜ୍ ମିକ୍ସ।
ଧୂପ ଫାଇଦା ରହିଗଲା ଆଉ।
ମୁଁ ନେବି ଭର୍ଜିନ୍ ମୋଜିଟୋ। ତମେ କ'ଣ ନେବ? ମୁଁ ଦେଖିନି।
ମୁଁ ଟିକେ ଏଇଟାକୁ ଦେଖୁଥିଲି ତ, ଏଇଟା ଟିକେ ଏଇଟାକୁ ଦେଖୁଥିଲା ବେଳେ ତ ସେ ଫଟୋ ପକେଇଦେବି ଇଏ ଷ୍ଟାଟସ୍।
ଆମର ନନଭେଜ୍ ଆସିଗଲା, ଚିକେନ୍ ଲଲିପପ୍। ମିକି ମୁହଁରେ ହାତ ଦେଇକି ମନ ଦୁଃଖ କରିକି ବସିଛି।
ଆସିଯାଇଛି ବର୍ତ୍ତମାନ ଆମର ଡେସ୍କରେ ଖାଇବାକୁ।
ଧ୍ରୁବ ତା କାମରେ ବିଜି ଅଛି। ତା କାମ କ'ଣ କରୁଛି ଦେଖନ୍ତୁ।
ସେ ସାଇଲେଣ୍ଟ ଅଛି, ସେଥିପାଇଁ ଯୋଉ ତେହେଲକା ମଚେଇଲା ଆସୁ ଆସୁ ଭାଇ।
ଆଉ ଆମେ ଭାବୁଛୁ ସେଠି ବି ଯାଇକି ଟିକେ ବସିବା, ଭଲ ଜାଗାଟା ହେଇଛି। ଆମ୍ବିଏନ୍ସ ଦେଖନ୍ତୁ କେତେ ବଢ଼ିଆ ଆଙ୍ଗନ ହରାଇଜନର। ଆପଣମାନେ ବି ଏଠି ଆସିପାରିବେ।
ଆମର ଆସିଯାଇଛି ଷ୍ଟାର୍ଟର। ଧନ ବସିକି ଷ୍ଟାର୍ଟର ଖାଉଛି। ଧନ, ଭଲ ଲାଗୁଛି? ଭଲ ଲାଗୁଛି? ଧ୍ରୁବ, ଧ୍ରୁବ, ଭଲ ନାଇଁ? ଦେ ତାହେଲେ ମୁଁ ଖାଇବି। ଏଇଟା ହେଲା ଆସିଛି ସେମାନଙ୍କର ନନଭେଜ୍। ଆମର ଡିନର ଆସିଗଲାଣି।
ଧ୍ରୁବ ପୁରା ଏନ୍ଜୟ କରୁଛି, ବଢ଼ିଆ ଲାଗୁଛି, ମାଇଣ୍ଡ ବ୍ଲୋଇଂ, ପୁରା ମଜା ଲାଗୁଛି। ବର୍ଷା ହେଉଛି ବାହାରେ, ଦେଖନ୍ତୁ ବାହାରେ କେମିତି ଜୋର ବର୍ଷା ହେଉଛି, ପୁରା ବହୁତ ଜୋର ସାଉଣ୍ଡ ବି ହେଉଛି ବର୍ଷା ପାଣିର।
ବର୍ଷା ହେଉଛି ବାହାରେ।
ବଢ଼ିଆ ହେଇଛି।
ନ ଖାଇକି?
ହଁ, ଦେଖିକି ଜଣା ପଡୁଛି।
କେମିତି ହେଇଛି ଦେବି? କୋଉଟା? ପନିର ଖାଇଲୁଣି?
ଲୁକ୍ସ ବଢ଼ିଆ ହେଇଛି, ଖାଇକି ଦେଖିବ।
ମୋର ସାଧା ପନିର ଆଉ ବଟର ନାନ୍, ସେମାନଙ୍କର ନନଭେଜ୍ ଆସିଛି। ଧ୍ରୁବ, ଡିନର ଆମର ସରିଯାଇଛି, ଏବେ ଆମେ ଘରକୁ ଯିବୁ।
ଏଇ ଜାଗାଟା ବର୍ଷା ପାଇଁ କ୍ଲୋଜ୍ ହେଇଯାଇଛି। ଲାଷ୍ଟ ଟାଇମ୍ ଯେତେବେଳେ ଆମେ ଥିଲୁ ନା, ଏଇଟା ବର୍ଷା ପାଇଁ କ୍ଲୋଜ୍ ହେଇଯାଇଛି।
ପୁଅ
ପୁଅ ସେତେବେଳେ ହେଇନଥିଲା।
ରାସ୍ତାରେ ଅଛୁ ଡିନର ସାରିକି। ଡିନରଟା ବହୁତ ବଢିଆ ଥିଲା ଆଉ ସେଠି ବହୁତ ଭଲ ଲାଗିଲା, ଆମେ ବହୁତ ମଜା କଲୁ।
ବହୁତ ବର୍ଷା ବି ହେଲା।
ବର୍ଷା ସାଙ୍ଗକୁ ବର୍ଷା ସାଙ୍ଗକୁ ଏନଭାୟରମେଣ୍ଟ ମାନେ ଯୋଉ ଇଏଟା ବହୁତ ବଢିଆ ଥିଲା ଜାଗାଟା ନା?
ବହୁତ ଟେଷ୍ଟି ଖାଇବା।
ଆମ୍ବିଏନ୍ସ।
ସାଉଣ୍ଡ, ବର୍ଷା ସାଉଣ୍ଡ ଗୁଡା ବହୁତ ବଢିଆ ଆସିଲା।
ହଁ, ବଢିଆ ଆସିଲା ତ ବହୁତ ମଜା କଲୁ।
ମଜା ଆସିଗଲା।
ତେବେ ଘରକୁ ଫେରୁଛୁ। ଆଜିର ଭିଡିଓ ଆମେ ଏଇଠି ଏଣ୍ଡ କରିଦବୁ।
Bye bye.
Bye, good night.
Bye.
Like କର, ସେୟାର କର ଆଉ ସବସ୍କ୍ରାଇବ କର।